ପ୍ରଣାମ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପ୍ରେମ ଏକ ଶବ୍ଦ ଯାହା ଅତୀତରେ ଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତରେ ରହିବ। ତାହା ଏକ ଅମର ଶବ୍ଦଟିଏ, ଯାହା ଗୋଟିଏ ପରିବାରକୁ ସୁଦୃଢ଼ ଭାବରେ ବାନ୍ଧି ରଖେ ବା ଗୋଟିଏ ସମାଜକୁ, ଗୋଟିଏ ଦେଶକୁ ବା ଏ ପୃଥିବୀକୁ ବିଶ୍ୱ ଭ୍ରାତୃତ୍ୱରେ ବାନ୍ଧି ରଖିବାର ଏକ ସର୍ବଶକ୍ତିମାନ ଅସ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେଇ ପ୍ରେମ ଏତେ ଶକ୍ତିମାନ, ଯାହାକୁ ଛିଡ଼େଇବା ବହୁ କଷ୍ଟସାଧ୍ୟ। ତେଣୁ ଆଜିର କବିତା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ରୋମାଣ୍ଟିକ୍ ଭରା କବିତା, ଯାହା ଆପଣଙ୍କୁ ଏକ ପ୍ରେରଣା ଦେବ ଏବଂ ଗୋଟିଏ ଶୃଙ୍ଖଳିତ ସମାଜ ଗଠନ ଦିଗରେ ସହାୟକ ହେବ। ଯଦି ଆମ ନିଜ ଭିତରେ ଆମେ ଶୃଙ୍ଖଳିତ ହେବା, ଆମର ଦାମ୍ପତ୍ୟ ଜୀବନ କଥା ଥରେ ଚିନ୍ତା କରିବା ଏବଂ ପରସ୍ପର ସହନଶୀଳ ହେବା, ତାହେଲେ ଆପଣ ଦେଖିବେ ଆପଣଙ୍କ ଦାମ୍ପତ୍ୟ ଜୀବନ ଯେଭଳି ହେବ, ଆପଣଙ୍କର ଉତ୍ତରାଧିକାରୀ ସିଏ ମଧ୍ୟ ଆପଣଙ୍କୁ ଅନୁସରଣ କରିବେ। ସ୍ୱାର୍ଥକେନ୍ଦ୍ରିକ ଭାବରେ କିଛି ବ୍ୟବହାର କରୁଥିଲେ ମଧ୍ୟ ତାହା ନିଶ୍ଚିହ୍ନ ହେବ ନାହିଁ। ଆମେ ଏହାକୁ ଅକ୍ଷୁଣ୍ଣ ରଖିବା। ଏହା ପାଇଁ ଆମେ ପରସ୍ପର ଦମ୍ପତି ଯଦି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇ, ସହନଶୀଳ ହୋଇ ଆଗକୁ ଆମେ ତାହା ନେଇପାରିବା, ତାହେଲେ ମୋର ଦାମ୍ପତ୍ୟ ଜୀବନ ସୁଖମୟ ସଙ୍ଗେ ସଙ୍ଗେ ଆମର ଉତ୍ତରାଧିକାରୀମାନେ ମଧ୍ୟ ଏକ ସଂସ୍କାରବାଦୀ ମଣିଷ ମଧ୍ୟ ହୋଇପାରିବେ। ତାହେଲେ ଆଜି ସେହି ଶକ୍ତିମାନ ପ୍ରେମର ଅସ୍ତ୍ର ନେଇ ମୁଁ ଚତୁର୍ଦ୍ଦଶ କବିତା ଆପଣମାନଙ୍କ ପାଇଁ ପରସି ଦେବି, ଯାହା ରୋମାଣ୍ଟିକ୍ କବିତା। କବିତାର ଶୀର୍ଷକ ରଖିଛି ସେହି ମୋର ମାନସୀ। ତେବେ ମୁଁ ନେଇଯାଉଛି କବିତା ଭିତରକୁ। ମନ ଦର୍ପଣରେ ଛୁପି ଛୁପି ଆସେ, ଆଖିରୁ ଲୁହ ମୋ ପୋଛେ, ହୃଦୟର ସେହି ନିଗୂଢ଼ ଦୁଆରେ ଅପେକ୍ଷା କରି ସେ ବସେ। କିଏ କହେ ପ୍ରିୟା, ଅବା ସେ ଭଗିନୀ, ମା ମୋ ଜନ୍ମଦାୟିନୀ, ମାଉସୀ ପିଉସୀ କିବା ରୂପଦାସୀ, ଦେବୀ ସେ ସ୍ୱର୍ଗବାସିନୀ। ଗଭୀର ପୀଡ଼ାରେ ପାଖେ ପାଖେ ଥାଏ ବସନ୍ତ ମଳୟ ସମାନ, କରର ପରଶେ ମଧୁର ଲାଗଇ, ନିର୍ଜୀବ ପାଏ କି ଜୀବନ। ମନ କହେ ମୋର ମନର ମାନସୀ, ଆତ୍ମା କହେ ମୋ ପ୍ରେୟସୀ। ପିତା ବାକ୍ୟେ କନ୍ୟା ମାତାଙ୍କ ଦୁହିତା, ନ ହେଉ ରୂପରେ ରୂପସୀ। ନିଶାରେ ଥିଲେ ମୋ ସେଜ ପାରିଦିଏ, ତୃଷାରେ ସମର୍ପେ ଜଳ, କ୍ଷୁଧାରେ ଆତୁର ବ୍ୟଥିତ ପରାଣ, କରାଏ ସର୍ବକୁଶଳ, କରାଏ ସର୍ବକୁଶଳ। ମହାବାତ୍ୟା ହେଉ ଝଡ଼ର ସୁନାମି, ନିୟତି କରାଳ ଦାଉ, ଧନ ହାନି ଜନ ହାନି ହେଉ ପଛେ, ନ ମାନେ ସାଗର ଢେଉ, ନ ମାନେ ସାଗର ଢେଉ। ମୋ ପାଇଁ ଦିବସ ଦିବା ସ୍ୱପ୍ନ ଦେଖେ, ମୋ ପାଇଁ ଦିବସ ଦିବା ସ୍ୱପ୍ନ ଦେଖେ, ରଜନୀ ପାଏ ଯେ ଡର, ଅମାବାସ୍ୟା ନିଶି ସରଗ ଶଶୀ ସେ, ତା ପାଇଁ ମନ ଉଛୁର, ତା ପାଇଁ ମନ ଉଛୁର। ଗହନ ଅରଣ୍ୟେ ହିଂସ୍ର ପଥ ପ୍ରାନ୍ତେ ଦୁର୍ବିସହର ସଙ୍ଗିନୀ, ସଂସାର ରଥର ଅଗ୍ର ସେନାପତି, ଶୁଭ ଶଙ୍ଖ ସମ୍ପାଦିନୀ। ଲୌହ ଲହୁ ରଙ୍ଗେ ଅଳତା ପିନ୍ଧଇ, ଦୀର୍ଘାୟୁ ସିନ୍ଦୁର ଟିପା, ହସ୍ତରେ କଙ୍କଣ ସଦା ସେ ବହନ, ସାୟଂରେ ଈଶ୍ୱର ଜପା, ସାୟଂରେ ଈଶ୍ୱର ଜପା। ଉଚ୍ଚୈଃଶ୍ରବାଶ୍ୱ ସମସେ ସାରଥି, ଅବିଶ୍ରାମର ଅରୁଣ, ମଙ୍ଗଳ ପ୍ରଭାତେ ଉଦୟ ସବିତା, ପ୍ରଭାତୀ ତାରା ସମାନ, ପ୍ରଭାତୀ ତାରା ସମାନ। ସଂସାର ତାହାର ବୈକୁଣ୍ଠର ପୁର, ଗୃହ ତା ଦେବ ମନ୍ଦିର, ହସର ବେଢ଼ାରେ ଲୁହ ପୁଷ୍କରିଣୀ, ଚାରିଧାମ ବିଜେ ଅନ୍ତର, ଚାରିଧାମ ବିଜେ ଅନ୍ତର। ଗୁରୁଜନେ ଭକ୍ତି ହୃଦୟ କଳସୀ, ପିତୃମାତୃତୁଲ୍ୟ ବ୍ୟବହାର, ଚରିତ୍ରରେ ଗଙ୍ଗା ତୁଚ୍ଛ ହୋଇଯାଏ, ବଚନ ଅମୃତ ସମ୍ଭାର, ବଚନ ଅମୃତ ସମ୍ଭାର। ସ୍ୱଚ୍ଛ ସ୍ଫଟିକର ହୀରକ ବିନ୍ଦୁଟେ, କଳଙ୍କ ନାମ ମାତର, ସେହି ମୋ ମାନସୀ ବୋଲନ୍ତୁ କେ ଦାସୀ, ହୃଦୟ ସ୍ଥାନ ତାହାର, ହୃଦୟ ସ୍ଥାନ ତାହାର। ଚହଟ ଚମ୍ପାରେ ଦୂଷଣ ଭରିଛି, ପଙ୍କଜ ଜଳେ କାଳିମା, ପୂର୍ଣ୍ଣମୀ ଗଗନେ କଳଙ୍କ ଲେପନ, ଜଗତ ଟେକ ବଡ଼ିମା। ପ୍ରେମର ବନରେ ହଳଦୀ ବସନ୍ତ, ରସାଳ ଶାଖାରେ ପିକ, କଳା ମେଘି କେକି ମାନସ ପଟରେ ମାନସୀ ସାର ଭୁଲକ। ବନ୍ଧୁ, ଏହି ଆପଣଙ୍କର ପ୍ରେମିକା ହୋଇପାରିବ ଯିଏ ଆପଣଙ୍କ ପାଇଁ ହୃଦୟରେ ଅନାବିଳ ସ୍ନେହ ପ୍ରେମ ଜାଗରିତ ହେଉଥିବ, ସ୍ୱଚ୍ଛ ଭାବରେ ଆପଣଙ୍କୁ ସେ ଭଲ ପାଇ ବସୁଥିବ ଏବଂ କୂଟ କପଟ ଅନ୍ତରରେ ପରିହାର କରି ଆପଣଙ୍କ ଚଲାପଥରେ ସାଥୀ ହୋଇଥିବ। ସ୍ୱାର୍ଥବିହୀନ ପ୍ରେମ ଚିରଞ୍ଜୀବୀ ବନ୍ଧୁ। ସେହିଭଳି ପ୍ରେମ ଯଦି ଆମେ ଆପଣାଇ ନେବା, ତାହେଲେ ଆମର ଆଗାମୀ ପିଢ଼ିମାନେ ନିଶ୍ଚୟ ସୁଖ ସୌଭାଗ୍ୟ ଲାଭ କରିବେ। ତେଣୁ ଏହିଭଳି କାମନା କରି ମୁଁ ଆଜି ବିଦାୟ ନେଉଛି। ମୋର କବିତାଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଏବଂ ମୋତେ ପ୍ରୋତ୍ସାହନ ଯୋଗାଇବେ, ଏହା ଆଶା କରିବି। ରହୁଛି, ପୁଣି ଦେଖାହେବ ଆଉ ଗୋଟିଏ କବିତାରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପ୍ରଣାମ।